ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଶାମ୍ୱର ରେସିପି। ତ ପ୍ରଥମେ ଆମେ ମସଲା ପ୍ରସ୍ତୁତି କରିବା। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ବତାଉଛି। ମୁଁ ଏଠି 3 ଟେବଲ୍ ସ୍ପୁନ୍ ଧନିଆ ନେଇଛି, 1 ଟେବଲ୍ ସ୍ପୁନ୍ ଜିରା ନେଇଛି, 2 ଟେବଲ୍ ସ୍ପୁନ୍ ବିରି ଡାଲି ନେଇଛି, 1 ଟେବଲ୍ ସ୍ପୁନ୍ ଚଣା ଡାଲି ନେଇଛି, ଅଧା ଟି ସ୍ପୁନ୍ ମୁଁ ମେଥି ନେଇଛି,
6ଟି ଶୁଖିଲା ଲଙ୍କା ନେଇଛି, ଅଧା ଟି ସ୍ପୁନ୍ ମୁଁ ଏଠି ହେଙ୍ଗୁ ନେଇଛି ଓ ଅଧା ଗିନା ନଡ଼ିଆ କୋରା ନେଇଛି। ଏବେ ପ୍ରଥମେ ଆମେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ନେଇଛୁ ତାକୁ ଆମେ ତାୱାରେ ଦେଇଦେବା ଓ ଭଲ ଭାବରେ ଏହାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଯେମିତି ମସଲାରୁ ସୁଗନ୍ଧ ଆସିବାକୁ ଲାଗିବ, ଆମେ ଜାଣିପାରିଯିବା କି ମସଲା ଭାଜି ହେଇଗଲାଣି। ଦେଖନ୍ତୁ, ଆମର ମସଲା ପୁରାପୁରି ଭାଜି ହେଇ ଆସିଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା ଓ ଥଣ୍ଡା କରିନେବା। ଥଣ୍ଡା କରିକି ଆମେ ଏଥିରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା ଓ ଗୋଟେ ପେଷ୍ଟ ତିଆରି କରିବା। ତ ଏବେ ଇଏ ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ମୁଁ ମିକ୍ସି ଜାର୍ରେ ଏହାକୁ ଦେଇଦେଇଛି ଓ ଯେଉଁ ମୁଁ ହିଙ୍ଗୁ ନେଇଥିଲି ହେଙ୍ଗୁକୁ ମଧ୍ୟ ଦେଇଦେଇଛି। ଆଉ ଏଠି ନଡ଼ିଆ କୋରା ବି ମୁଁ ଏଥିରେ ଦେଇଦେବି। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା ଓ ଏହାକୁ ଫାଇନ୍ ପେଷ୍ଟ ତିଆରି କରିନେବେ। ଆପଣ ଦେଖିପାରୁଥିବେ, ଏପଟେ ମୁଁ ଗୋଟେ ହାଣ୍ଡିରେ ପାଣି ଗରମ କରିନେଇଛି ଓ ଡାଲି ପ୍ରସ୍ତୁତ କରିନେଇଛି। ଏଥି ଡାଲିରେ ମୁଁ ହଳଦୀ ଲୁଣ ଦେଇକି ଡାଲିକୁ ସିଝେଇ ନେଇଛି। ଦେଖନ୍ତୁ, ଏବେ ମୁଁ ଡାଲି ବତୁରେଇକି ରଖିଥିଲି, ତାହାକୁ ମୁଁ ଏଥିରେ ଦେଇଦେଇଛି। ଆମର ଡାଲି ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ବତାଉଛି। ମୁଁ ଏଠି ପରିବା ନେଇଛି। ମୁଁ ଏଠି ଲାଉ, ମୂଳା, ଗାଜର, କଖାରୁ, ବାଇଗଣ, ବିନ୍ସ ଆଦି ନେଇଛି। ଆପଣ ଚାହିଁଲେ ଅଲଗା ପରିବା ମଧ୍ୟ ନେଇପାରିବେ। ଏଠି ଯେଉଁ ଡାଲି ସିଝା କରିଥିଲେ, ଡାଲି ସିଝା ନେଇଛି, ଲୁଣ ନେଇଛି, ମୁଁ ଅଧା ଚାମଚ ଗୁଡ଼ ନେଇଛି, ମସଲା ତିଆରି କରିଥିଲି ମସଲା ନେଇଛି, 2ରୁ 3ଟି ଟମାଟରକୁ ପ୍ୟୁରି କରିଦେଇଛି। ଏଠି କିଛି ସୋରିଷ, ଶୁଖା ଲଙ୍କା ନେଇଛି, ତେଲ ନେଇଛି, ଭେସୁଙ୍ଗା ପତ୍ର ନେଇଛି ଓ କିଛି ହେଙ୍ଗୁ ନେଇଛି। ଆମେ ଛୁଙ୍କ ଲଗାଇବା ପାଇଁ ଏହାକୁ ନେଇଛୁ। ଏପଟେ ଦେଖନ୍ତୁ, ମୁଁ ଡେକ୍ଚିରେ ପାଣି ଗରମ କରିନେଇଛି। ପାଣି ଗରମ ହେଇଗଲାଣି। ଏବେ ଆମେ ଏଥିରେ ପରିବା ଦେଇଦେବା ଓ ଏବଂ ଏଥିରେ ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଭଲ ଭାବରେ ଏହାକୁ ଗୋଳେଇ ନେବା ପରିବା ସାଙ୍ଗରେ। ପରିବାକୁ ଭଲ ଭାବରେ ଗୋଳେଇ ନେଇକି ଆମେ ଏଥିରେ ଢାଙ୍କା ଦେଇଦେବା ପରିବାକୁ ସିଝିବା ପର୍ଯ୍ୟନ୍ତ। ପରିବା ଆମର 70% ସିଝିଗଲାଣି। ବର୍ତ୍ତମାନ ଆମେ ଯେଉଁ ଡାଲି ତିଆରି କରିଥିଲେ ସେ ଡାଲିକୁ ଏଥିରେ ଦେଇଦେବା। ମୁଁ ଡାଲିକୁ ମଧ୍ୟ 70% କୁକ୍ କରି ନେଇଥିଲି। ଏବେ ପରିବା ସାଙ୍ଗରେ ଡାଲିକୁ ମଧ୍ୟ ଭଲ ଭାବରେ ସିଝିବାକୁ ଆମେ ଦେବା। ଆମେ ଡାଲି ଓ ପରିବାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ଏଥିରେ ଢାଙ୍କା ଦେଇଦେବା ଓ ପରିବା ଗୁଡ଼ିକୁ ସିଝିବା ପାଇଁ ଦେବା। ପରିବା ଡାଲିକୁ 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଆମର ପରିବା ଡାଲି ଏକଦମ ସିଝି ଯାଇଛି। ଏବେ ଆମେ ପ୍ରସ୍ତୁତ କରିଥିବା ପେଷ୍ଟକୁ ଏଥିରେ ଦେଇଦେବା ଓ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପେଷ୍ଟ ବି ଆମର ପରିବା ସାଙ୍ଗରେ ଭଲ ଭାବରେ ମିଶି ଯାଇଛି। ପରିବା ଡାଲି ମଧ୍ୟ ଭଲ ଭାବରେ ଆମର ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ ଗୁଡ଼ 1 ଚାମଚ ଦେଇଦେବା। ଆମେ ଗ୍ୟାସ୍ ଅଫ୍ କରିକି ଏଥିରେ ଟମାଟର ଦେଇଦେବା ଓ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଢାଙ୍କା ଦେଇ ଛାଡ଼ିଦେବା, ଯେପରି ଟମାଟର ଭଲ ଭାବରେ ସିଝିଯିବ। ତାପରେ ଆମେ ଢାଙ୍କା ଖୋଲିକି ଏଥିରେ ମୁଁ 1.5 ଚାମଚ ଆମଚୁର ପାଉଡ଼ର ଦେଇଛି। ଆପଣ ଚାହିଁଲେ ଏହି ସମୟରେ ତେନ୍ତୁଳି ରସ ମଧ୍ୟ ଦେଇପାରିବେ। ମୋ ପାଖରେ ତେନ୍ତୁଳି ରସ ନଥିଲା, ତ ସେଥିପାଇଁ ମୁଁ ଆମଚୁର ପାଉଡ଼ର ଏଥିରେ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ତେନ୍ତୁଳି ନଥିବ, ତାହେଲେ ଆପଣ ଆମଚୁର କିମ୍ବା ଲେମ୍ବୁ ବି ଚିପୁଡ଼ି ପାରିବେ। ତାପରେ ଆମେ ଗୋଟେ କଡ଼େଇ ବସେଇ ଦେଇଛୁ। କଡ଼େଇରେ ମୁଁ କିଛି ଅଳ୍ପ ତେଲ ନେଇଯାଇଛି।
ଆମେ ଶାମ୍ବରରେ ଛୁଙ୍କ ଲଗାଇବା। ତେଲ ଗରମ ହେଇ ଆସିଲାଣି ଦେଖନ୍ତୁ। ଏଥିରେ ମୁଁ ଶୁଖା ଲଙ୍କା 2ରୁ 3ଟି ଦେଇଦେଇଛି ଓ ଏହାକୁ ଭଲ ଭାବରେ ଭାଜି ନେଇଛି। ଲଙ୍କା ଭାଜି ହେଇ ଆସିଲାଣି, ଏଥିରେ ମୁଁ ସୋରିଷ ଦେଇଦେଇଛି। ସୋରିଷ ବି ଫୁଟିବାକୁ ଲାଗିଲାଣି। ତାପରେ ମୁଁ ଏଥିରେ ଭେସୁଙ୍ଗା ପତ୍ର ଦେଇଦେଇଛି। ଓ ଯେଉଁ ଚୁଟକି ଭର ହେଙ୍ଗୁ ନେଇଥିଲି, ହେଙ୍ଗୁ ଦେଇଦେଇଛି ଓ ଭଲ ଭାବରେ ଏହାକୁ ଭାଜି ନେଇଛି। ଓ ଭାଜିକି ଏବେ ମୁଁ ଏହାକୁ ଶାମ୍ବରରେ ଛୁଙ୍କ ଲଗେଇଦେବି। ଦେଖନ୍ତୁ, ମୁଁ ଛୁଙ୍କ ଲଗେଇ ଦେଇଛି ଓ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା ଶାମ୍ବର ସହିତ। ଆମର ପ୍ରସ୍ତୁତ ହେଇଗଲା ଶାମ୍ବର ରେସିପି। ଆପଣମାନେ ଏହାକୁ ଥରେ ଜରୁର ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି କହନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର।